ହାତକୁ ଲାଗୁଛି ହାଇଭୋଲ୍ଟେଜ୍ ଝଟକା। ଜଣକ ପରେ ଜଣେ ଛାଡୁଛନ୍ତି କଂଗ୍ରେସ। ଅଂଶୁମାନ ଗଲେ, ଏବେ ଗଣେଶ୍ଵର ବି ଗଲେ। କେନ୍ଦ୍ରାପଡ଼ା କଂଗ୍ରେସକୁ ଝଟକା ପରେ ଝଟକା। ପ୍ରଥମେ ଅଂଶୁମାନ ମହାନ୍ତି ଦଳ ଛାଡ଼ିଥିଲେ, ଆଜି ପୁଣି କଂଗ୍ରେସର ଟାଣୁଆ ନେତା ଗଣେଶ୍ଵର ବେହେରା ବି ଦଳ ଛାଡ଼ିଦେଲେ। କଥା ହେଲା, ଗତକାଲି କଂଗ୍ରେସ ନେତା ତାରା ବାହିନୀପତି କହିଥିଲେ, ଦିନେ କି ଦୁଇ ଦିନ ଭିତରେ କଂଗ୍ରେସ ଘୋଷଣା କରିବ ପ୍ରାର୍ଥୀ ତାଲିକା। ହେଲେ ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ଯେମିତି ଭାବରେ ଜଣକ ପରେ ଜଣେ ବରିଷ୍ଠ ନେତା କଂଗ୍ରେସକୁ ବାଏ ବାଏ କରୁଛନ୍ତି, ତାହାକୁ ନେଇ ବଡ଼ ଟେନସନରେ ରାଜ୍ୟ କଂଗ୍ରେସ। ଏମିତି ସ୍ଥିତି ହେଲେ ଟିକଟ କାହାକୁ ମିଳିବ, ସେ ନେଇ ରାତି ଅନିଦ୍ରା କଂଗ୍ରେସର ଶୀର୍ଷ ନେତୃତ୍ୱ। ଚିରଞ୍ଜୀବଙ୍କ ବାଟ ଅନୁସରଣ କରୁଛନ୍ତି କି ଗଣେଶ୍ଵର? କେଉଁ ଦଳକୁ ଡେଇଁବେ କଂଗ୍ରେସର ଏହି ତୁଙ୍ଗ ନେତା? ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ରାଜ୍ୟର ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କୁ ନେଇ ଅଙ୍କ କଷୁଛନ୍ତି। ହେଲେ ସେ ଅଙ୍କ କଷିବାରେ ଯେ ସବୁ ଗଣିତ କଂଗ୍ରେସର ଓଲଟାପାଲଟା ହେଲାଣି, ତାହା ଏବେ ଜଳଜଳ ହୋଇ ଦିଶୁଛି। କାରଣ ଆଜି ସକାଳୁ ସକାଳୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ଦେଇଥିଲେ ଗଣେଶ୍ଵର। ଗଣେଶ୍ଵର ବେହେରା କଂଗ୍ରେସର ଜଣେ ଟାଣୁଆ ନେତା। 1985 ମସିହାରେ ପଟ୍ଟାମୁଣ୍ଡାଇ ଆସନରୁ ପ୍ରଥମ ଥର ବିଧାୟକ ଭାବରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିରୋଧୀ ପ୍ରାର୍ଥୀ ରବୀନ୍ଦ୍ର କୁମାର ବେହେରାଙ୍କୁ ପଟ୍ଟାମୁଣ୍ଡାଇ ଆସନରୁ ପରାଜିତ ବି କରିଥିଲେ। ଏହାପରେ 1990ରେ ବିକ୍ରମ କେଶରୀ ଦେଓଙ୍କଠାରୁ ଜୁନାଗଡ଼ ଆସନରୁ ପରାସ୍ତ ହୋଇଥିଲେ। ହେଲେ 1995ରେ ପଟ୍ଟାମୁଣ୍ଡାଇ ଆସନରୁ ପୁଣି ଥରେ ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 2000, 2004, 2009, 2019ରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଥିଲେ ଗଣେଶ୍ଵର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ରାଜ୍ୟ କଂଗ୍ରେସର ନେତୃତ୍ୱ ସଙ୍କଟ ଦେଖାଗଲାଣି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଜଣକ ପରେ ଜଣେ ନେତା ହାତର ହାତ ଛାଡ଼ି ଦେଉଛନ୍ତି। ହେଲେ କେତେ ପୁରୁଖା ନେତା ଏବେ ହଠାତ୍ ଦଳ ଛାଡ଼ି ଦେଇଥିବାରୁ ତାଙ୍କ ସ୍ଥାନରେ ଦଳ କାହାକୁ ପ୍ରାର୍ଥୀ କରିବ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।